ବଟି ମାଗି ପ୍ରମେୟ, ଓଟିଭି ଓ ବଡଖବର ସାମ୍ବାଦିକ ଗିରଫ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶିକ୍ଷାଧିକାରୀଙ୍କୁ ଧମକ ଚମକ ଦେଇ ବଟି ମାଗି ତିନି ଜଣ ସାମ୍ବାଦିକ ଗିରଫ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବିଇଓ ରସାନନ୍ଦ କରଙ୍କ ଏତଲା ଅନୁଯାୟୀ ପ୍ରମେୟ ସାମ୍ବାଦିକ କାଳିଆ ପାଢ଼ୀ, ଓଟିଭି ସାମ୍ବାଦିକ ଆଲୋକ ଗୌଡ଼ ଏବଂ ବଡଖବର ସାମ୍ବାଦିକ ମନୋଜ କୁମାର ଘଡ଼େଇଙ୍କ ନାଁରେ କେସ୍ ନମ୍ବର 308/20, ଦଫା 353, 385, 506, 507 ଓ 34 ଅନୁସାରେ ମାମଲା ରୁଜୁ ହୋଇଛି। ଘଟଣା ସମ୍ପର୍କରେ ଜଣାପଡ଼ିଛି ଯେ ଗତ 16 ତାରିଖରେ ଦୁଇ ଜଣ ବୈଦ୍ୟୁତିକ ଗଣମାଧ୍ୟମର ଓ ଜଣେ ଛପା ଗଣମାଧ୍ୟମର ସାମ୍ବାଦିକ ମିଶି ଖବର ସଂଗ୍ରହ ଆଳରେ ବିଇଓ କାର୍ଯ୍ୟାଳୟକୁ ଯାଇ 5000 ଟଙ୍କା ଦାବି କରି ଫେରିଆସିଥିଲେ। ତା ପରଦିନ ପୋଲସରା ଅଞ୍ଚଳର ବଡଖବର ସାମ୍ବାଦିକ ବିଇଓକୁ ବାରମ୍ବାର ଫୋନ କରି ବୁଗୁଡ଼ା ପ୍ରମେୟ ସାମ୍ବାଦିକକୁ ଦାବି ମୁତାବକ ଅର୍ଥ ଦେବାକୁ କହିଥିଲେ। ଏନେଇ ବିଇଓ ଯେତେବେଳେ ବୁଗୁଡ଼ାର ସାମ୍ବାଦିକକୁ ଯୋଗାଯୋଗ କଲେ, ସେତେବେଳେ ସେ 15,000 ଟଙ୍କା ଦାବି କରିଥିଲେ। ବଡ ଖବର ସାମ୍ବାଦିକ ମନୋଜ କୁମାର ଘଡ଼େଇ ଏମବିସି ଟିଭି ସମେତ ଛପା ଗଣମାଧ୍ୟମ ଓ ଏକାଧିକ ୱେବ୍ ଚ୍ୟାନେଲର ସାମ୍ବାଦିକ ରହିଥିବା ନେଇ ଜଣାପଡ଼ିଛି। ବୁଗୁଡ଼ା ଓ ପୋଲସରା ଅଞ୍ଚଳରେ ବଟି ମାଗି ସାମ୍ବାଦିକ ଗିରଫ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କଲେ ଦଶହରା ବେଟିର ଅନେକ ମୁଖା ଖୋଲିବ ବୋଲି ରାଜରାସ୍ତାରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ପ୍ରମୁଖ ବଡ଼ ଗଣମାଧ୍ୟମର ତିନି ଜଣ ସାମ୍ବାଦିକ ଗିରଫ ନିଶ୍ଚିତ ଭାବରେ ଗଣମାଧ୍ୟମ ଉପରେ ଖରାପ ପ୍ରଭାବ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତିନି ଜଣ ସାମ୍ବାଦିକକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ବୁଗୁଡ଼ା ଥାନାଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।